ବର୍ତ୍ତମାନ ଭାଇ ଆମର ଯାଉଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ନଦୀ ପାଖକୁ ଯାଇକି ଦେଖେଇବି। ତ ଆମେ ବର୍ତ୍ତମାନ ନଦୀ କୂଳରେ ଅଛୁ। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ବର୍ତ୍ତମାନ ଯିବୁ ତାଳଚେର ବାରବାଟୀ ବୁଲିବା ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଯିଏ ମୋର ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ, ଆଜି ଆମେ ଯିବୁ ତାଳଚେର ରାଜବାଟୀ ବୁଲିବା ପାଇଁ। ତାଳଚେର ରାଜବାଟୀ ପୁରାପୁରି ମାନେ ନୂଆ ଲୁକ୍ ହେଇଯାଇଛି। ତ ଆପଣମାନଙ୍କୁ ମୁଁ କିଛି ସିନେମାଟିକ୍ ଭିଡ଼ିଓ ଆକୁ ଦେଖେଇବି। ତ ଚାଲନ୍ତୁ ଯିବା। ତ ମୋ ସହିତ ମୋର ଜଣେ ଭାଇ ଅଛନ୍ତି, ମୁଁ ଆପଣମାନଙ୍କୁ ପରେ ବି ଦେଖେଇବି। ତ ଆଜି ବର୍ତ୍ତମାନ ଆମେ ବାହାରିଛୁ, ତ ଚାଲନ୍ତୁ ଯିବା।
Crowded places, feel it sinking in. Lonely faces, say you need a friend.
ତ ଆପଣମାନଙ୍କୁ ରାଜବାଟୀ ଯିବାକୁ ହେଲେ ଆପଣମାନଙ୍କୁ ପ୍ରଥମେ ତାଳଚେରର ହାଟତୋଟା ବଜାରକୁ ଆସିବାକୁ ପଡ଼ିବ। ତ ତାପରେ ଆପଣମାନେ ସିଧା ଆସିଲେ ଗୋଟେ ବାଇପାସ୍ ଛକ ପଡ଼ିବ, ଯେଉଁଟାକି ସେପଟୁ ମାନେ ବନପାଳ ରାସ୍ତାକୁ ଯାଉଥିବ, ଏପଟୁ କେଉଁଝର ରାସ୍ତାକୁ ମାନେ NH ଟାଇପ୍ର ଥିବ। ତ ସେଇଟା ଆପଣ ସିଧା ଆସିଲେ ଆପଣ ଜାଣିପାରିବେ ରାଜବାଟୀକୁ, ମାନେ ବାଟ ପୁରାପୁରି ରାସ୍ତା ଆପଣ ପାଇଯିବେ। ତ ଆପଣମାନେ ଯଦି ବି ନ ଜାଣିପାରୁଛନ୍ତି, ସବୁଠୁ ବେଷ୍ଟ ହେବ ତ ଆପଣମାନେ ଗୁଗୁଲରେ ସର୍ଚ୍ଚ କରିଦିଅନ୍ତୁ ତାଳଚେର ରାଜବାଟୀ। ମୁଁ ଯଦି ହେବ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ତ ଆପଣମାନେ ଯାଇପାରିବେ ରାଜବାଟୀକୁ ଦେଖିବା ପାଇଁ। ତ ରାଜବାଟୀକୁ ଯିବା ପୂର୍ବରୁ ତ ଆଉ ଗୋଟେ ମଧ୍ୟ ଗେଟ୍ ପଡ଼ିଯାଇଛି। ତ ଆପଣ ଏଇ ଗେଟ୍ଠୁ ଆଉ ମାତ୍ର 200 ମିଟର ଆଗରେ ରାଜବାଟୀ ଅବସ୍ଥିତ। ତ ଆପଣମାନେ ଦେଖିପାରିବେ। ରାଜବାଟୀ ବିଷୟରେ ମୁଁ ଆପଣମାନଙ୍କୁ କିଛି ତଥ୍ୟ ଦେଇଦେଉଛି। ଏହା ମାନେ ବହୁତ ପୁରୁଣା ରାଜବାଟୀ। ଏମାନେ ଏହାର ଆଉ ଗୋଟେ ନାଁ ମଧ୍ୟ ସଦନ ରାଜବାଟୀ ଭାବେ ପରିଚିତ। ମାନେ ଏହା 1400 ଶତାବ୍ଦୀରେ ନିର୍ମିତ ହୋଇଥିଲା। ତ ଆପଣମାନେ ତାଳଚେର ରାଜବାଟୀ ବିଷୟରେ ଗୁଗୁଲରେ ମଧ୍ୟ ବହୁତ କିଛି ଜାଣିପାରିବେ। ତ ମୁଁ ଆଉ ବେଶୀ କିଛି କହୁନି, ଆପଣ ଭିଡ଼ିଓକୁ ଆଉ ଦେଖନ୍ତୁ, ମଜା ନିଅନ୍ତୁ। ତ ବର୍ତ୍ତମାନ ଆମେ ରାଜବାଟୀରେ ଏଣ୍ଟ୍ରି କରିସାରିଛୁ। ତ ଆପଣମାନେ ଦେଖିପାରୁଥିବେ ରାଜବାଟୀ କେତେ ସୁନ୍ଦର ହୋଇଯାଇଛି। ମାନେ ଆଗରୁ ତ ମାନେ କଲର୍ ଏମିତି ଦିଆହେଇନଥିଲା, ତ ମାନେ ଏତେ ସୁନ୍ଦର ଦେଖାନଥିଲା, କିନ୍ତୁ ମାନେ ଏତେ କଲର୍ ଡେକୋରେସନ୍ କରିସାରିଲା ପରେ ରାଜବାଟୀ ଯାହା ଦେଖାଯାଉଛି ମାନେ ପୁରାପୁରି ମସ୍ତ। ତ ଆପଣମାନେ ସନ୍ଧ୍ୟା ହେଲେ ଦେଖିବେ, ମାନେ ସନ୍ଧ୍ୟା ହେଲେ ତ ଭ୍ୟୁ ଅଲଗା ପ୍ରକାର। ସନ୍ଧ୍ୟାରେ ଆପଣମାନେ ଆସନ୍ତୁ, ଦେଖିବେ, ମାନେ ଅଲଗା ପ୍ରକାର ପୁରା ଲାଗିବ ମଜା ଆପଣମାନଙ୍କୁ। ତ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି, ଆପଣମାନଙ୍କୁ ମୁଁ ଦେଖାଉଛି। ତ ବର୍ତ୍ତମାନ ଆମେ ଟିକେ ରାଜବାଟୀରୁ ମାନେ ଆଗକୁ ପଳେଇଲୁ। ତ ଦେଖିପାରୁଥିବେ, ଆମେ ଟୋଟାଲ୍ ଓଭରଭ୍ୟୁ ନେବାକୁ ଚାହୁଁଥିଲୁ। ତ ଆମେ ବର୍ତ୍ତମାନ ରାଜବାଟୀରୁ ବହୁତ ଆଗକୁ ପଳେଇଲୁ, ଟିକେ ଅଳ୍ପ ବାଟ ଆଗକୁ। ଆପଣମାନେ ନଦୀର ମାନେ ଦେଖିପାରୁଥିବେ, ଏହା ହେଉଛି ବ୍ରାହ୍ମଣୀ ନଦୀ। ତ ଆପଣମାନେ ଦେଖିପାରୁଥିବେ ନଦୀ କୂଳରେ ରାଜବାଟୀ ଆମର ଅବସ୍ଥିତ। ତ ଦେଖିପାରୁଥିବେ।
You should know that I won't leave you. I'll stay beside you. I'm never letting you go. You've been
ତ ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ। ତ ଇଏ ମୋର ଭାଇ। ତ ବର୍ତ୍ତମାନ ଆମେ ରାଜବାଟୀକୁ ପହଞ୍ଚି ସାରିଛୁ। ତ ମୁଁ ଆପଣମାନଙ୍କୁ ସେଠି ପହଞ୍ଚି ଆମେ କ'ଣ କ'ଣ କରୁଛୁ, ମାନେ ଭିତରକୁ ବୋଧେ ତ ଯିବା ସମ୍ଭବ ନୁହେଁ। ବାହାରେ ଲେଖା ହେଇଥିଲା ଗେଟ୍ ମାନେ ବନ୍ଦ ଅଛି, ଭିତରକୁ ବୋଧେ ଏବେ ଆଲାଉ ନୁହଁ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ତ ମୁଁ ଆପଣମାନଙ୍କୁ କ'ଣ କ'ଣ କରୁଛି ଆପଣମାନଙ୍କୁ ଆଗକୁ ସବୁ ଦେଖେଇବି। ତ ଚାଲନ୍ତୁ ଯିବା, ଚାଲ।
ଦେଖିପାରୁଥିବେ ଏଇଟା ହେଉଛି ତାଳଚେରର ସେଲ୍ଫି ପଏଣ୍ଟ। ମାନେ ଦେଖିପାରୁଥିବେ ରାଜବାଟୀ ସାମ୍ନାରେ ହିଁ ଅଛି। ରାତିରେ ତ ବହୁତ ସୁନ୍ଦର ଦେଖାଯାଏ, ଆପଣମାନେ ତ ଆସିଲେ ନିଶ୍ଚିନ୍ତ ଦେଖିପାରିବେ। ଆଉ
ତ ଆରେ ଅଭ୍ୟାସ ଲାଡୁ କହିବ। ତ ବୁଲାବୁଲି କରିକି ନାଇଲ, ବୁଲାବୁଲି କରି ନାଇଲ ତ ଆଉ ହଉ ଚାଲ କୁଆଡ଼େ ଯିବା। ତ ବର୍ତ୍ତମାନ ଆମେ ନଦୀକୁ ମାନେ ପାଖରେ ଯେଉଁ ବ୍ରାହ୍ମଣୀ ନଦୀ ମୁଁ ଆପଣମାନଙ୍କୁ ଦେଖେଇଥିଲି, ତ ସେ ନଦୀ ଭିତରକୁ ବର୍ତ୍ତମାନ ଆମେ ଯାଉଛୁ। ତ ଦେଖିପାରୁଥିବେ, ହାଉଲେ ହାଉଲେ ଭାଇ ଚାଲ। ଏ ତ ଚାଲନ୍ତୁ। ହଁ, ତ ତୁ ଚାଲୁନୁ।
ମୁଁ ଇଏ ଗଲା।
ଦେଖିପାରୁଥିବେ ବର୍ତ୍ତମାନ ଭାଇ ଆମର ଯାଉଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ନଦୀ ପାଖକୁ ଯାଇକି ଦେଖେଇବି। ଚାଲନ୍ତୁ ଯିବା, ଚାଲ।
ଏ ଚାଲ ଧୀରେ ବେ। ଏ ଭାଇ, ଏ ଲୋକ। ତ ଚାଲନ୍ତୁ ଯିବା, କୋଉଠି କ'ଣ ହବ।
ଏଟା ସବୁ ରସି ଟାଣୁଛି ଯେ ମାଛ ମାରୁଛି କି?
ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇ ଦେଉଛି।
ମାଛ ମାରୁଛି।
ମାଛ ହେଇଟା ତ ଖାଇଦେଲେ ଏଇଟା।
ଏଇଠି ବର୍ତ୍ତମାନ ଗୋଟେ ଡ୍ୟାମ୍ ହବ, ବ୍ୟାରେଜ ଆନିକଟ ହବାର ହବ।
ସେଇଟା ଯାଉଛି, ଯିବା ଆସିବା କରୁଛନ୍ତି।
ଏ ତାରେ ହେଟାକୁ ଧରି ଧରି ଯାଉଛି ନାଇଁ?
ହଁ। ଆଉ ଦଉଡ଼ି ବାନ୍ଧା ହେଇଯାଏ, ଦଉଡ଼ି ଘିଞ୍ଚି ଯାଉ।
ଓ, ପୁଣି ହେପଟୁ ଜଣେ ପୁଣି ଘିଞ୍ଚୁଛି ନାଇଁ?
ଚାଲ ଗାଧିବା, ଯା ଗାଧିବୁ, ଯା ଯା ଗାଧିବୁ, ଯା ଡେଇଁ ପଡ଼ ଖାଲି ବାଦଲ ନା ଟଙ୍କା 500, ସତରେ 500, ଖାଲି ଡେଇଁ ପଡ଼ୁଥିବା ତୁ। ତ ଆମେ ବର୍ତ୍ତମାନ ନଦୀ କୂଳରେ ଅଛୁ, ତ ଆପଣମାନଙ୍କୁ ଦେଖେଇ ଦଉଛି।
ପାଣିଟା ଯାଉଛି ତ।
ତ ଦେଖିପାରୁଥିବେ ବର୍ତ୍ତମାନ କୋଉ ପଟେ ତିଆରି ହବ, ଏ କୋଉ ପଟେ ତିଆରି ହବ କହୁନୁ, କୋଉ ପଟେ ତିଆରି ହବ, କୋଉଠି କାହିଁ ଲୋକମାନେ।
ଗୋଟେ ଗୀତ, ଗୋଟେ ଗୀତ ବନା, ଗୋଟେ ଗୀତ ଆଜିବା।
ତ ଦେଖିପାରୁଥିବେ ବର୍ତ୍ତମାନ ଆମେ ନଦୀ କୂଳରେ ଅଛୁ। ତ ବର୍ତ୍ତମାନ ଆମେ ଆକୁ ଗୋଟେ ପାର୍କ ଅଛି ସାଇଡ଼ରେ, ସେଇଟା ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା ବର୍ତ୍ତମାନ।
ତାହେଲେ ପାର୍କ ତାହେଲେ ବଇବା ଟିକେ ଅଧଘଣ୍ଟା ଘଣ୍ଟା ଲାଗିବ, ଯିବା।
କୁଆଡ଼େ ଯିବା? କିଛି ଖିଆ ପିଆ ଚାଲ।
ତାହେଲେ ହେଇଠି ଚାଲ, ହେଇ ପଡ଼ି ଯାଉ, ହେଇ ନଦୀ ପଡ଼ି।
ହଁ, ରାଣୀ ପାର୍କଟା ପୁରା ମସ୍ତ ଲାଗୁଛି, ଦେଖିପାରୁଥିବେ ରାଣୀ ପାର୍କ ପୁରାପୁରି ମସ୍ତ।
ଆଚ୍ଛା, ରାଣୀ ପାର୍କ ଯାବା।
ହଁ, ରାଣୀ ପାର୍କ ଏଇଟା, ୟା ପାର୍କ ନା ରାଣୀ ପାର୍କ। ଦେଖିପାରୁଥିବେ ରାଜବାଟୀ ଭିତରକୁ ମାନେ ବର୍ତ୍ତମାନ ଏବେ ପ୍ରବେଶ ଅନୁମତି ନାହିଁ। ତ ଯେବେ ଅନୁମତି ହେବ ତ ଆପଣମାନଙ୍କୁ ମୁଁ ଆଉ ଥରେ ଆସିବି, ଭିଡ଼ିଓରେ କରିକି ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ତ ଆମେ ବର୍ତ୍ତମାନ ରାଜବାଟୀ ବୁଲାବୁଲି ଆମର ସରିଯାଇଛି। ତ ଭିତରକୁ ଯାଇପାରିଲୁନି, ସେଥିପାଇଁ ବହୁତ ମନ ଦୁଃଖ ହେଇଗଲା। ତ ଆମେ ବର୍ତ୍ତମାନ ଯାଉଛୁ, କୁଆଡ଼େ ଯିବା, କୁଆଡ଼େ ଯିବା?
ତାଳଚେର ମାର୍କେଟ ପଡ଼ି।
ହଁ, ତ ବର୍ତ୍ତମାନ ଆମେ କିଛି ମାର୍କେଟ ଟିକେ ବୁଲାବୁଲି କରିକି ତ ସେଇଠି ଭିଡ଼ିଓକୁ ଶେଷ କରିବା। ତ ଚାଲନ୍ତୁ ଯିବା। ତ ଏବେ କିଛି କୁହ, କିଛି ଦେଖୁନୁ। ହଁ, ଆଜିର ଭିଡ଼ିଓ ଏଇଠି ସରିଯାଇଛି। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି ତ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ବାଏ।